Hi friends, welcome back to our new vlog. ମୁଁ ରାମଚନ୍ଦ୍ର ସ୍ୱାଗତ କରୁଛି ଆଜି ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜି ସଣ୍ଡେ, ଘରେ ବସି ବସି ଏମିତି ମୁଁ ଆସିଥିଲି ଆପଣମାନଙ୍କୁ। ତ ଆପଣ ଜାଣିଥିବେ, ପ୍ରତ୍ୟେକ ସଣ୍ଡେରେ ଆପଣମାନଙ୍କୁ ଭିଡ଼ିଓ ଦିଏ। ଆଜି ଆସିଲେ ଏମିତି ଭିଡ଼ିଓ ବନାଇବା ପାଇଁ। ଏଠି ଗୋଟେ ଭଲ ମହଲ ଅଛି, ମୋ ପଛପଟେ ଆପଣଙ୍କୁ ନଜର ଆସୁଥିବ, ମାନେ ରାଜାଙ୍କର ଗୋଟେ ଘର ଅଛି। ଆଉ ସେଠିକି ଆମେ ଆକ୍ଚୁଆଲି ସେଇଥିପାଇଁ ଆମେ ଆସିଥିଲୁ ଆଜି। କିନ୍ତୁ ଆଜି କ'ଣ ପାଇଁ କିଛି ଭିଆଇପିଙ୍କ ସ୍ପେଶାଲ ମାନେ ତାଙ୍କର ବୁକିଂ ଅଛି, ସେଥିପାଇଁ ସେ ନର୍ମାଲ ଲୋକଙ୍କୁ ଛାଡ଼ୁନାହାନ୍ତି। ତ ମୁଁ ଆସିଥିଲି ଆପଣଙ୍କୁ ଦେଖେଇବି ବୋଲି, ତ ଦେଖେଇ ତ ପାରିଲିନି। ଆଉ ସ୍ପେଶାଲ ଏଣ୍ଟ୍ରି ତାଙ୍କର ଅଛି, ସେଥିପାଇଁ ସେମାନେ ଆମକୁ ଛାଡ଼ୁନାହାନ୍ତି। ତ ଚାଲନ୍ତୁ ବାହାରେ ଦେଖିବା ଲୋକମାନେ ସବୁ କେଉଁଠି କ'ଣ ମାନେ ଅଛନ୍ତି। ସବୁ ଆସିଛନ୍ତି, ବହୁତ ଲୋକ ଆସିଛନ୍ତି। ସେମାନେ ସ୍ପେଶାଲ ଭିଆଇପି ପାଇଁ ଯେଉଁମାନେ ଆସିଛନ୍ତି, ପଛରେ ବିଜୁ ଆସିଛି, ଯେଉଁମାନେ ଆସିଛନ୍ତି ପଛର ଭିଆଇପି ଲୋକମାନେ ଅଛନ୍ତି, ତାଙ୍କମାନଙ୍କ ପାଇଁ ଏଣ୍ଟ୍ରି ଦେଉଛନ୍ତି। ଆଜି ନର୍ମାଲ ଲୋକଙ୍କ ପାଇଁ ଏଣ୍ଟ୍ରି ନାହିଁ। ତ ଦେଖିବା, ଆମେ ଚେଷ୍ଟା କରିବି ଆପଣଙ୍କୁ ଯେତେ ଦୂର ହେବ ମୁଁ ବାହାରୁ କିଛି କଭର କରିବା ପାଇଁ। ତ ବର୍ତ୍ତମାନ ପାଇଁ ତ ଆମେ ଆସିକି ପହଞ୍ଚିଲୁ, ଗାଡ଼ି ନେଇକି ଆସିକି ପହଞ୍ଚିଲୁ, କିନ୍ତୁ ମାନେ ଗୋଟେ ଦୁଃଖ ଲାଗିଲା ୟାର, ଭିତରକୁ ଛାଡ଼ୁନାହାନ୍ତି ସେମାନେ। ତ ପୁଣି ଦେଖିବା, ପୁଣି ଆଉ କେବେ ଆସିବା। ଆସିଲେ ମୁଁ ଆପଣମାନଙ୍କୁ ପୁଣି ମୁଁ ମାନେ ୟା ଅଛି, ୟା ଉପରେ ପୂର୍ବରୁ ଗୋଟେ ଭିଡ଼ିଓ ମୋର ଅଛି, ଆପଣମାନେ ଦେଖିଥିବେ। ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ୟା ଉପରେ ବନେଇଥିଲି। ଆପଣ ମୋ ଆଇଡ଼ିରେ ଚେକ୍ କରିବେ ଯାଇକି, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଉପରେ ବନେଇଥିଲି। ତଥାପି ଚାଲନ୍ତୁ ଆଜି ଦେଖିବା, ଯଦି କିଛି ବାଟ ହେବ ମୁଁ ଆପଣମାନଙ୍କୁ କଭର କରିବା ପାଇଁ ଚେଷ୍ଟା କରିବି। ଆଉ
ନହେଲେ ଆମେ ନିଜେ ଭିଆଇପି ହେଇକି
ବାଳ ନା।
ଫ୍ରେଣ୍ଡସ୍, ଏଠି ଆଉ ଛିଡ଼ା ହେଇ ହେଇ ଆଗରେ ଗୋଟେ ଏଠି ପଣସ ଗଛ ଅଛି, ଆମେ ଯାଉଛୁ ସେଇ ପାଖକୁ। ତ ଚାଲନ୍ତୁ ଦେଖିବା, ଯଦି ସୁବିଧା ହେବ ଗୋଟେ ପଣସ ନେଇକି ଯିବା, ଆଉ ଘର ପାଇଁ ନେଇକି ଯିବା। ବିଜୁର ତାର ବହୁତ ମନ ଅଛି ପଣସ ନେଇକି ଯିବା ପାଇଁ, କିନ୍ତୁ ଲାଗୁଛି ଏଠିକି ଛାଡ଼ିବେନି ୟାର। ଜଙ୍ଗଲ ମଙ୍ଗଲ ଟାଇପ୍ର ହେଇଛି, ବାଇଚାନ୍ସ କିଏ ଦେଖିଲେ ବି ପାଟି କରିବେ, କମ୍ପ୍ଲେନ୍ କରିବେ ଲାଗୁଛି। ତଥାପି ଦେଖିବା, ଆମେ ଯିବା ଭିତରକୁ ଯିବା, ଦେଖିବା ଭିତରେ ଯାଇକି ଦେଖିବା ଲୋକମାନେ ସବୁ। ମତଲବ ପୁରା ଜଙ୍ଗଲ ଭିତରେ ଆସିକି ପଶିଗଲୁ। ଆମେ ଆସିଥିଲୁ ମହଲକୁ ତ ଆସିଥିଲୁ, ଏଠିକି ତ ପଶିଲେନି, ମାନେ ଛାଡ଼ିଲେନି, ଭିତରକୁ ଯାଇ ହେଲାନି। ତ ଆମେ ପଛପଟରେ ଦେଖୁଥିବେ, ମାନେ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ଆମେ ଆସିକି ପଶି ଯାଇଛୁ। ତ ଯେତେବେଳେ ଆସିଥିଲୁ ଏତେ ବାଟ, ଭାବିଲୁ କିଛିଟା ଟାଇମ୍ ପାସ୍ କରିକି ଆପଣମାନଙ୍କୁ କିଛିଟା ଗୋଟେ ଭିଡ଼ିଓ ଫିଡ଼ିଓ ଦେଇକି ଯିବା। ସେଥିପାଇଁ ଚାଲ ଯିବା, ଜଙ୍ଗଲ ଫଙ୍ଗଲ ଭିତରେ ପଶିଯିବା, ଟିକେ ଶାନ୍ତି ଲାଗିବ। ମତଲବ ଚାଲ।
ଭାଇ, ଟିକେ ଦେଖିକି ଯିବାକୁ ପଡିବ, ନହେଲେ ଖୁମ୍ପି ଦବ।
ଆମେ ଭିତରକୁ ଗଲୁନୁ, କାହିଁକିନା ଜଙ୍ଗଲଟା ଅଧିକ ହେଇଛି ନା, ସାପ ଫାପ ଥିବେ ଭାଇ, କିଏ ରିସ୍କ ନେବ? ଆଉ ଗାଁକୁ ନୁହେଁ ଯେ କିଏ ସାପ କାମୁଡ଼ି ଦେଲେ ଜଲ୍ଦି ଭଲ ମାନେ ଜଲ୍ଦି ଇଏ ହେଇଯିବ, କିନ୍ତୁ ଏଇଟା ଜଙ୍ଗଲ ମଙ୍ଗଲ ଟାଇପ୍ର ଭିତରେ ଅଛି, ସେଥିପାଇଁ ଆମେ ଗଲୁ ନାହିଁ ଭିତରକୁ। ତ ଚାଲନ୍ତୁ ଯିବା ସେ ମହଲ ପାଖକୁ, ଯଦି ସୁବିଧା ହେବ ତ ମୁଁ ଆପଣମାନଙ୍କୁ କିଛିଟା ଦେଖେଇବି ସେଠିକାର ଭିଡ଼ିଓ, ନହେଲେ ଏମିତି ଯିବା ଏଠି ଆଗକୁ ଆଗକୁ ଦେଖିବା, ଅଲଗା କୋଉଠି ଯାଇ ପୁଣି ଭିଡ଼ିଓ ବନେଇବା ପାଇଁ ପଡ଼ିବ। ଆଉ
ଯଦି ଇଏ ଥିବ ଆଉ ଅବାଗିଆ ଜାଗାରେ କାମୁଡ଼ି ଦେଲା, କିଏ ବାହାର କରିବ ବିଷ? ଭାଇ, ମୁଁ ତ ଜମା ବାହାର କରିପାରିବିନି।
ତ ଚାଲନ୍ତୁ ଯିବା, ଆଗରେ ଯାଇକି ଦେଖିବା। ଯଦି ମହଲଟା ଭିତରକୁ ଆମେ ଆଜି ତ ଯାଇ ହେବ ନାହିଁ, ଯଦି ସୁବିଧା ହେବ ମୁଁ ଆପଣଙ୍କୁ ବାହାରୁ କିଛିଟା କ୍ଲିପ୍ ଆଡ଼୍ କରିବି, ଆପଣମାନେ ଦେଖିବେ। ତ ଲୋକମାନେ ତ ବହୁତ ଅଛନ୍ତି, ଫରେନର୍ ମାନେ ବହୁତ ଆସୁଛନ୍ତି। ଆମେ ତ ଯାଇପାରିଲୁନୁ, ଆସିଥିଲୁ ଏତେ ବାଟ କଷ୍ଟ କରି କରି ଭାଇ ଆମେ ଯିବୁ ବୋଲି, କିନ୍ତୁ ଯାଇପାରିଲୁନୁ। ତ ଦେଖିବା, କୋସିସ କରିବା, ଯିବା ପାଇଁ କୋସିସ କରିବା, ଯାଇ ହେବନି ନା, ଚେଷ୍ଟା କରିବା। ମୁଁ ବହୁତ ଚେଷ୍ଟା କରିବି ଭିତରକୁ ଯିବା ପାଇଁ, ଯଦି ହେଇଗଲା ତ ଭଲ କଥା, ନହେଲେ ଆପଣମାନଙ୍କୁ ମୁଁ ଆଜିର ନର୍ମାଲ ଏମିତି ରହିବ ଭିଡ଼ିଓ ରହିବ, ଆପଣମାନଙ୍କୁ ପୁରା ମୁଁ ଦେଖେଇ ପାରିବି ନାହିଁ। ତ ଏଇଠି ମୁଇଁ ଦେଖାଉଛି, ଦେଖନ୍ତୁ କେତେ ଗାଡ଼ି ଆସିଛି, ଦେଖାଉଛି, ଦେଖିପାରୁଥିବେ ପଛପଟେ ଦେଖନ୍ତୁ ବହୁତ ଗାଡ଼ି ଆସିଛି, ବହୁତ ଗାଡ଼ି। ସେ ସ୍ପେଶାଲ କହିଲେ ନା, ସ୍ପେଶାଲ ଏଣ୍ଟ୍ରି ଅଛି, ସେଇଥିପାଇଁ ସେ ଆମମାନଙ୍କୁ ଆଜି ଛାଡ଼ିଲେ ନାହିଁ। ଆଉ ମହଲଟା ଦେଖନ୍ତୁ କେତେ ସୁନ୍ଦର ଆସୁଛି ୟାର। କ'ଣ କରିବା, ବେଳ ଖରାପ ଆଜି, ମହଲ ଯାଇପାରିଲେନି। ତଥାପି ଚେଷ୍ଟା କରିବି, ମୁଁ ଚେଷ୍ଟା କରିବି ଚେଷ୍ଟା କେମିତି କରିବି ୟାର? ସେ ତ ମନା କଲେ ଡାଇରେକ୍ଟ ଛାଡ଼ିବେନି ବୋଲି ଭିତରକୁ, ଆଉ ମୁଁ ଚେଷ୍ଟା କେମିତି କରିବି? ପୁଣି ଆଉ ଥରେ ଆସିବି, ପୁଣି ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଆପଣମାନଙ୍କୁ ମୁଁ ପୁଣି ପକ୍କା ଆଉ ଥରେ ନେକ୍ସଟ ଟାଇମ୍ ଆସିବି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ମହଲର ଆମର ଯେଉଁ ପ୍ୟାଲେସଟା ଅଛି, ଏ ପ୍ୟାଲେସଟା କଭର କରିବି। ତ ଏଇଠି ମୁଁ ଦେଖାଉଛି ପଛପଟରୁ, ଦେଖନ୍ତୁ ପ୍ୟାଲେସଟା କେତେ ସୁନ୍ଦର ଆସୁଛି। ଦେଖନ୍ତୁ, ହଁ, ଦେଖନ୍ତୁ ପ୍ୟାଲେସ୍ କେତେ ସୁନ୍ଦର ଆସୁଛି। ବେଟର ଲକ୍, ଆମେ ଆଜି ଯାଇପାରିଲେନି, କ'ଣ କରିବା? ପୁଣି କେବେ ଆସିବା ଦେଖିବା। ଆଉ ଥରେ ଯେବେ ଆସିଲେ ଆପଣମାନଙ୍କୁ ମୁଁ ଦେଖେଇବି, ଆଉ ପୁଣି ଯେବେ ଆସିବି ଆପଣମାନଙ୍କୁ ଦେଖେଇବି। ଆଉ କ'ଣ, କେତେ ସୁନ୍ଦର ଲାଗୁଛି ୟାର। ଭିତରକୁ ମୁଁ ଥରେ ଆସିଥିଲି ୟା ପୂର୍ବରୁ, ଆଉ ଥରେ ମନ ହେଉଛି କି ଦେଖନ୍ତୁ, ମନ ହେଉଛି ଯିବା ପାଇଁ, କିନ୍ତୁ କ'ଣ କରିବା, ସେମାନେ ତ ଛାଡ଼ୁନାହାନ୍ତି, ଆଉ ଯାଇପାରିବାନି। ଆଉ କ'ଣ, ଲୋକମାନେ ସବୁ ବୁଲୁଛନ୍ତି ୟାର। ଭିତରେ ବହୁତ ଜାଗା ଅଛି କି ସ୍ପେଶାଲ ଦେଖିପାରୁଥିବେ, ଲୋକମାନେ ବହୁତ ଅଛନ୍ତି ବାହାରେ, କିନ୍ତୁ ଭିତରେ ଲୋକ ନାହାନ୍ତି। ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଭିତରେ, ଗାଡ଼ି ଫାଡ଼ି ବହୁତ ଅଛି, କିନ୍ତୁ ଯେଉଁମାନେ ଆସିଛନ୍ତି ସେମାନେ ଭାଇ ଛାଡ଼ୁନାହାନ୍ତି, କାହିଁକିନା ସ୍ପେଶାଲ ଏଣ୍ଟ୍ରି ତାଙ୍କର କିଛି ଅଛି, ସେଥିପାଇଁ ସେମାନେ ଛାଡ଼ୁନାହାନ୍ତି। ଲୋକମାନେ ସବୁ ବସୁଛନ୍ତି। ଚାଲ ଆମେ ବି ଏମିତି ଯିବା, ବାହାରେ ଯିବା, ଗାଡ଼ି ପାଖରେ ଆଗରେ ଅଛି, ଗାଡ଼ି ନେଇକି ଦେଖିବା, ଅଲଗା କିଛି ଦେଖିବା। କିଛି କିଛି ଲୋକ ଅଛନ୍ତି ତା ଭିତରେ ପଶିଛନ୍ତି, ଆଉ ଏବେ ବନ୍ଦ କରିଦେଲେ, ଆଉ ଛାଡ଼ୁନାହାନ୍ତି ଭିତରକୁ। କିଛି ସ୍ପେଶାଲ ଗେଷ୍ଟମାନଙ୍କ ପାଇଁ ଓପନ୍ ଅଛି, ସେଥିପାଇଁ ଛାଡ଼ିଲେନି। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା, ଆଗରେ ସେ ଆଗ ସାଇଡ଼୍ର କିଛିଟା କ୍ଲିପ୍ ଦେଖିବା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ୟାର ପ୍ୟାଲେସଟା, ବହୁତ ସୁନ୍ଦର ଲାଗୁଛି ୟାର। କିନ୍ତୁ କ'ଣ କରିବା, ତ ଯାଇ ତ ପାରିଲେନି। ଆଉ ଦେଖିବା ପୁଣି କେବେ ଆସିବା ଆପଣମାନେ ନେଇକି। ଲୋକମାନେ ବହୁତ ଅଛନ୍ତି, ଲାଇନ୍ରେ ଅଛନ୍ତି, ଆଉ ସେମାନେ ମତଲବ ଆସିଲେ ଯିବା ପାଇଁ, କିନ୍ତୁ ଛାଡ଼ୁନାହାନ୍ତି ଭିତରକୁ ଯିବା ପାଇଁ। କ'ଣ କରିବା, ବାଧ୍ୟ ହେଇକି ସବୁ ଲୋକ ବାହାରେ ରହିକି ଦେଖି ଦେଖି ଯାଉଛନ୍ତି। ତ ଆମେ ବି ଏମିତି ଚାଲ ବୁଲାବୁଲି କରିବା, ଦେଖିବା। ମୁଁ ଦେଖାଉଛି ପଛ କ୍ୟାମେରା କରିକି ଭିତର ଦୃଶ୍ୟଟା କିଛି, ଆପଣମାନେ ଦେଖନ୍ତୁ। ନନ୍ଦୀ ମହାରାଜ। ଫ୍ରେଣ୍ଡସ୍, ଏମିତି ତ ଆମେ ଦେଖିଲେ, ଆପଣ ଦେଖିଲେ ଲୋକମାନେ ସବୁ, ବହୁତ ଲୋକମାନେ ଦେଖନ୍ତୁ ଫେରିକି ଯାଉଛନ୍ତି। ଆଉ କ'ଣ କରିବା, ଫେରିକି ତ ସବୁ ଯାଉଛନ୍ତି, ତ ଆମେ ବି ବାଧ୍ୟ ହେଇକି ଆଜି ଫେରିକି ଯାଉଛୁ। ତ ଚାଲନ୍ତୁ ଏବେ ଗାଡ଼ି ନେବା, ବାହାରିବା। ଆଗରେ ଲୋକମାନେ ସବୁ ଅଛନ୍ତି। ଆମ ଗାଡ଼ିଟା ବି ମୁଁ ଆଗରେ ରଖିଛି ଏଇଠି। ଗାଡ଼ି ନେବା, ଗାଡ଼ି ନେଇ ପୁଣି ଦେଖିବା ୟା ଭିତରେ ଗାଡ଼ି ନେଇକି। ବିଜୁ ଆମର ବର୍ତ୍ତମାନ ଗାଡ଼ି ନେଇକି ଆସିବ। ମୁଁ ଏମିତି ଚାଲି ଚାଲି ଯାଉଛି ଆଗକୁ, ମାନେ ୟାର ଏକ୍ଜିଟ୍ଟା ଆଗରେ ଅଛି ନା, ଆମକୁ ଏକ୍ଜିଟ୍ ପାଇଁ ଯିବାକୁ ପଡ଼ିବ। ବହୁତ ସୁନ୍ଦର ଜାଗା ୟାର, ଆପଣମାନେ ଚାହିଁଲେ ଏଠିକି ଆସିପାରିବେ। ଏଠି ଆପଣ ଚାହିଁଲେ ରାପିଡ଼ୋର ବି ବ୍ୟବସ୍ଥା ନେଇକି ଆସିପାରିବେ, ସରି। ଆଉ ଏଠି ଟ୍ରେନ୍ଟା ବି ଆମର ପଛପଟରେ ବାଙ୍ଗାଲୋର କ୍ୟାଣ୍ଟଟା ଯେଉଁ ଅଛି, ଯେଉଁମାନେ ନ ଜାଣିଥିବେ ବାଙ୍ଗାଲୋର ପ୍ୟାଲେସ୍ କେଉଁଠି ଅଛି, ମୁଁ କହିଦେବି ଶୁଣନ୍ତୁ। ଆମର ଯେଉଁ ବାଙ୍ଗାଲୋର କ୍ୟାଣ୍ଟ ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନ ପଛପଟର ଠିକ୍ ବାଙ୍ଗାଲୋର ରେଲୱେ ଷ୍ଟେସନ ଅଛି, ଏଠି କ୍ୟାଣ୍ଟଟା ଅଛି। ଯେଉଁମାନେ ବିଶେଷ କରି ପ୍ରଶାନ୍ତରେ ଯାଉଛନ୍ତି ସେମାନେ ଜାଣିଥିବେ ବାଙ୍ଗାଲୋର କ୍ୟାଣ୍ଟ ବୋଲି ରେଲୱେ ଷ୍ଟେସନ ଅଛି। ସେଇ କ୍ୟାଣ୍ଟ ପାଖରେ ଆପଣମାନେ ତା ପଛପଟରେ ଅଛି ଆମର ବାଙ୍ଗାଲୋର ପ୍ୟାଲେସ୍ ବୋଲି ଗୋଟେ ଅଛି। ଆଉ ଟିକେଟ୍ ସେମାନେ 250 ଟଙ୍କା ଲେଖାଏଁ ଚାର୍ଜେସ୍ କରନ୍ତି ଭିତରକୁ ଯିବା ପାଇଁ। ଆଜି କିନ୍ତୁ ଆମେ ଆସିଥିଲୁ ଏମିତି ବୁଲାବୁଲି, ମାନେ ଆପଣଙ୍କୁ ଦେଖେଇ ବୋଲି ଆସିଥିଲି, କିନ୍ତୁ ସେମାନେ ଛାଡ଼ିଲେନି, କାହିଁକିନା ତାଙ୍କର କିଛି ସ୍ପେଶାଲ ଏଣ୍ଟ୍ରି ଅଛି ଭାଇ, କିଛି ସ୍ପେଶାଲ ଗେଷ୍ଟ ଅଛନ୍ତି, ସେଥିପାଇଁ ସେମାନଙ୍କୁ ଆଜି ମନା କଲେ ଛାଡ଼ିବେନି ବୋଲି। ତ ସେଥିପାଇଁ ମୁଁ ରିଟର୍ନ ଯାଉଛି। ଆଉ ଆପଣଙ୍କୁ କିଛି କିଛିଟା ତ କ୍ଲିପ୍ ଦେଖେଇଲି, ଆପଣମାନେ ଦେଖିଲେ ପ୍ୟାଲେସ୍ରେ। ପୁଣି ଯେବେ ମୁଁ ଆଉ ଥରେ ଆସିବି ଆପଣମାନଙ୍କୁ ପ୍ୟାଲେସ୍ର ଭିତରର ଭିଡ଼ିଓ ଦେଖେଇବି। ତ ଯଦି ଆଜିର ଆପଣମାନଙ୍କୁ ଏଇ ଯେଉଁ ଯେତିକି ମୁଁ ଦେଖେଇଲି ଯଦି ଭଲ ଲାଗିଥିବ, ପ୍ଲିଜ୍ ୟାର କମେଣ୍ଟ କରିବେ। ଆଉ ଭିଡ଼ିଓ ମୁଁ ତ ଡେଲି ବ୍ଲଗିଂ କରିବି ବୋଲି ଚେଷ୍ଟା କରୁଛି, କିନ୍ତୁ କରିପାରୁନି, କାହିଁକିନା ଭାଇ ଜବ୍ କଲା ପରେ ଡେଲି ବ୍ଲଗିଂ କରିବା ପାଇଁ ବହୁତ ଟାଇମ୍ ହେଉନି ମୋତେ। ତଥାପି ମୁଁ ହପ୍ତାହ ଦୁଇ ଦୁଇଟା ବ୍ଲଗ୍ ବନେଇବି ବୋଲି ମତଲବ ଭାବିଛି। ବିଜୁ ଆମର ଏମିତି ଗାଡ଼ି ନେଇକି ବାହାରି ଗଲାଣି, ତ ମୁଁ ଏମିତି ଚାଲି ଚାଲି ଯାଉଛି। ଆଗରେ ଗେଟ୍ ପାଖରେ ପହଞ୍ଚିଲା ପରେ ପୁଣି ଆମେ ମତଲବ ଘର ପାଇଁ ବାହାରିକି ଯିବା। ତ ଆର ବର୍ତ୍ତମାନ ପାଇଁ ବାଙ୍ଗାଲୋରରେ ଖରା ୟାର, ଭୟଙ୍କର ଖରା ହେଉଛି ୟାର। ତ ତଥାପି ମୁଁ ବୁଲି ବୁଲିକି ଏଇ ଖରାରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ୟାର। ମୋ ଫୋ ସବୁ ଶୁଖିଗଲାଣି। ତ ଯେଉଁମାନେ ଠିକ୍ ଅଛି, ଯେଉଁମାନେ ଦେଖୁଛନ୍ତି ୟାର, ପ୍ଲିଜ୍ ୟାର ଲାଇକ୍ ପ୍ଲିଜ୍ ୟାର ସପୋର୍ଟ କରନ୍ତୁ ୟାର। ଆଉ ଗୋଟେ ମୋଟିଭେସନ୍, ଆପଣ ଲାଇକ୍ ଫାଇକ୍ ଲାଇକ୍ କଲେ ମୋତେ ଗୋଟେ ମୋଟିଭେସନ୍ ମିଳିବ କି ମୁଁ କଣ୍ଟିନ୍ୟୁ ଭିଡ଼ିଓ ବନାଇବା ପାଇଁ ମୋତେ ଗୋଟେ ମୋଟିଭେସନ୍ ମିଳିବ, ଯାହାକି ମୁଁ କଣ୍ଟିନ୍ୟୁ ଭିଡ଼ିଓ ବନେଇବି। ଆଉ ଭାବୁଛି ଆପଣଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଥିବ।
ଯଦି ଆପଣମାନଙ୍କୁ ପୁରା ବାହାରି ଚାଲ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ ତ କମେଣ୍ଟ କରି ସୁନିଶ୍ଚିତ ଜଣେଇବେ। ତ ଆଜି ଏଇଠି ମୁଁ ରହୁଛି। ସରି, ଆପଣମାନଙ୍କୁ ତ ପୁରା ଦେଖେଇ ପାରିଲିନି। ମୁଁ ଚେଷ୍ଟା କରିବି ପୁଣି ଆଉ ଦିନେ କେବେ ଆସିବା ପାଇଁ। ଆସିଲେ ଆପଣମାନଙ୍କୁ ପୁଣି ଦେଖେଇବି, ମତଲବ ପୁରା ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ତ ଠିକ୍ ଅଛି, ଆଜି ଏଇଠି ରହୁଛି। ପୁଣି ଆପଣମାନଙ୍କ ଦେଖା ହେବ ଆଉ ଗୋଟେ ନୂଆ ଜାଗା, ନୂଆ ପ୍ଲେସ୍ରେ। Bye bye, see you, tata.